Hello, hi friends, welcome back to my channel. ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଶୁଭ ସକାଳର ପ୍ରଥମ ଚାହାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଝିଅ ଚାହା ବନେଇଛି ତ ମୋ ପାଇଁ। ତ ଏସବୁ କିଛି ପାର୍ସଲ୍ ମୁଁ ମଗାଇଥିଲି, ଯାହାକି ଆସିଯାଇଛି। ତ ଚାଲନ୍ତୁ, ତାକୁ ଖୋଲାଖୋଲି କରିନେଉଛି ଝିଅ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି କ'ଣ ହେଇଛି ପାର୍ସଲଟା। ମୁଁ ତ ଏଠି ଚାହା ଖାଉଛି ଆଉ ତାକୁ କହିଛି ପାର୍ସଲଟା ଖୋଲିବା ପାଇଁ। ତ ଆକ୍ଚୁଆଲି ଭାବୁଥିବେ ଆପଣମାନେ ଏଇଟା କ'ଣ? ଏଇଟା ଆକ୍ଚୁଆଲି ଆମର ଗଡ଼ରେଜ୍ ଫଡ଼ରେଜ୍ ଯେଉଁ ଡ୍ରେସ୍ ରଖା ହୁଏ ନା, ଏଇଟା ମୋତେ ଲାଗିଲା ଯେ ପ୍ରାଇସ୍ ଅନୁଯାୟୀ ବହୁତ ହି ବଢ଼ିଆ ସେ ଅଛି ଏଇଟା। ତ ସେଥିପାଇଁ ମୁଁ ଏଇଟାକୁ ଅନଲାଇନ୍ ମଗାଇ ନେଇଛି। ତ ଦେଖିନିଅନ୍ତୁ କେତେ ସୁନ୍ଦର ଜିନିଷ ହେଇଛି। ପ୍ରାଇସ୍ ଅନୁଯାୟୀ ଠିକ୍ ଅଛି, କାହିଁକିନା ପ୍ରାଇସ୍ ମୁତାବକ ଆମେ ଯଦି ନର୍ମାଲି କଥା କହିବା ନା, ପ୍ରାଇସ୍ ମୁତାବକ ବହୁତ ହି ବଢ଼ିଆ ଅଛି। ଯଦି ଆମେ ଘରେ ବନେଇବା ଏମିତି ପେପର୍, ମାନେ ପେପର୍ ଫେପର୍ ଦେଇ ତାକୁ କାର୍ଟୁନ୍ ଭାଙ୍ଗି, ତ ସେ ବହୁତ ହି ଟେନସନ୍। ନର୍ମାଲ୍ ଆମର କାର୍ଟୁନ୍ ଫାର୍ଟୁନ୍ ଡ୍ରେସ୍ ରଖିବାର ତ ଦେଖିଥିବେ ତ, କିନ୍ତୁ ଏମିତି ଏଇଟା ହିଁ ମୋତେ ବହୁତ ହି ବଢ଼ିଆ ଲାଗିଲା ପ୍ରାଇସ୍ ଆକର୍ଡ଼ିଂ। ଆଉ ବାକି ଏଇଟା ଗୋଟେ ପାର୍ସଲ୍ ଆସିଯାଇଛି, ଝିଅ ଖୋଲୁଛି। ଏଇଟା ହେଉଛି ଆକ୍ଚୁଆଲି ମୁଁ ଆଣିଛି ବ୍ରସ୍, ମାନେ ମୋ ପାଦ ଯେହେତୁ ଫାଟୁଛି ନା, ତ ସେଥିପାଇଁ ଏଇଟାକୁ ମୁଁ ଆଣିଛି ପାଦ ସଫା କରିବା ପାଇଁ, ମାନେ ପେଡ଼ିକ୍ୟୋର୍, ଯେଉଁଟାକି ଆପଣମାନେ ପାର୍ଲରରେ ଯାଇ ୟୁଜ୍ କରୁଥିବେ। ତ ଏଇଟା ହେଉଛି ସେଇ ଜିନିଷ ଯେଉଁଟାକି ପାଦକୁ ଆମର ପରିଷ୍କାର କରିବ, ଯାହା ବି ମଇଳା ଡଷ୍ଟ ଥିବ ସେସବୁ କ୍ଲିନ୍ କରିଦେବ। ତା ବାଦ ମୁଁ ଯେଉଁ କ୍ୟାଣ୍ଡେଲ୍ ରଖିଛି, ଯେଉଁଟା କରିକି ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ମେଡ଼ିସିନ୍ ଗୋଟେ, ତ ସେଇ ଲିକ୍ୱିଡ଼ଟାକୁ ମୁଁ ଲଗେଇବି। ତ ଏଇଟାକୁ ଫାର୍ଷ୍ଟ ଏଥିରେ ନା ଗରମ ପାଣିରେ ଆଗ ପାଦଟାକୁ ମୁଁ ଭଲ ଭାବରେ ସଫା କରିନେବି। ତାର ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ତ ଏ ପ୍ରଡ଼କ୍ଟଟା ଆସିଲା, ତ ନିହାତି ଭାବରେ ଟ୍ରାଏ କରିବି। କାଲି ନହେଲେ ପରଦିନ ଆପଣମାନଙ୍କୁ ସେ ଭିଡ଼ିଓ ନେଇ ଆସିବି, ମାନେ ଗରମ ପାଣିରେ ମୁଁ କେମିତି କ'ଣ ପକେଇକି ପାଦକୁ ସଫା କରୁଛି, ତ ଆପଣମାନେ ଦେଖିବେ। ତା ବାଦ କେମିତି କ'ଣ କରୁଛି ଭଲ ଭାବରେ ପେଡ଼ିକ୍ୟୁର୍, ଆମେ ଘରେ ବସି ପେଡ଼ିକ୍ୟୁର୍ କରିପାରିବା। ତ ସେଇ ଭିଡ଼ିଓ ମୁଁ ନେଇ ଆସିବି, ଭଲ ଭାବରେ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଏଇଟାକୁ ଖୋଲିବା, କେମିତି କ'ଣ ଦେଖିବା, ରିଭ୍ୟୁ କ'ଣ ଆସୁଛି। ଇଏ ତ ତାର ଖୋଲି ଚାଲିଛି। ଏଇଟା ଆକ୍ଚୁଆଲି କମ୍ବୋରେ ଥିଲା, ତ ମୁଁ କମ୍ବୋରେ ହିଁ ନେଇ ଆସିଛି, ଦୁଇଟା ଥିଲା ଯେହେତୁ। କିନ୍ତୁ ଦେଖୁଥିବେ, ପ୍ୟାକେଟ୍ରୁ ହିଁ ଜଣାପଡ଼ିଲାଣି ଗୋଟେ ଭାଙ୍ଗି ଯାଇଛି, ଗୋଟେ ଭଲ ଅଛି। ତଥାପି ଚାଲନ୍ତୁ ଖୋଲିବା, ଖୋଲିକି ହିଁ ଜାଣିପାରିବା କେମିତି କ'ଣ ଅଛି। ଭାଙ୍ଗି ଯାଇନି ଆକ୍ଚୁଆଲି, ଯେଉଁ ଗ୍ଲୁ ଗନ୍ଟା ଦିଆ ହୁଏ ନା, ତ ସେଇଟା ହିଁ ଅଠାଟା ଟିକେ ଛାଡ଼ି ଯାଇଛି। ଆଉ ଚଳିବ, ଆଉ ମୁଁ ରିଟର୍ଣ୍ଣ କରିବିନି ଏଥିପାଇଁ ଯେ ପଇସା ଟିକେ ପ୍ରୋବ୍ଲେମ୍ ହେଉଛି, ଆସୁନି, ତ ହଇରାଣ ଲାଗୁଛି ମୋତେ। ତ ସେଥିପାଇଁ ରିଟର୍ଣ୍ଣ ବି କରିବିନି, କାରଣ ଏଇଟା ବି ଏତେ ଭଲ ସେମିତି କିଛି ନାହିଁ ଯେ ପୁରା ଭାଙ୍ଗି ଯାଇଛି, ତ ଭଲ ଅଛି, କାରଣ ଅଠା ଟିକେ ଛାଡ଼ି ଯାଇଛି, ତ ଚଳିବ। ତ ସେଥିପାଇଁ ରିଟର୍ଣ୍ଣ ଏଇଟା କରିବିନି। ତ ଦେଖୁଥିବେ, ବଢ଼ିଆ ସେ ଅଛି ଏମିତି। ମୁଁ ଏଇଟା ନା ଆକ୍ଚୁଆଲି ଖୋର୍ଦ୍ଧା ମହୋତ୍ସବ ଯାଇଥିଲି, ଭାବିଥିଲି ଯେ ସେଇଟା ଆଣିଦେବି, କିନ୍ତୁ ସେ ଟାଇମ୍ରେ ଖୋର୍ଦ୍ଧା ମହୋତ୍ସବ ତ ବୁଲି ହେଲାନି, ଯେହେତୁ ଗହଳି ବହୁତ ଥର ଥିଲା, ବୁଲି ହେଲାନି, ତ ପଳେଇ ଆସିଥିଲୁ, ସେଥିପାଇଁ ଆଣିନଥିଲୁ। ଆଉ ମକର ବି ଭାବିଥିଲି, ମକର ତ ଯାଇକି, କିନ୍ତୁ ମକର ତ ବୁଲି ହେଲାନି, ବାସ୍ ସେଇପଟେ ଆମେ ଯେଉଁ ଶାଶୁଘର ପଳେଇଥିଲୁ। ତ ଚାଲନ୍ତୁ, ଭିଡ଼ିଓ କିଛି ଦେଖିନେବା। ତ ଦେଖୁଥିବେ, ଜୁଏଲାରୀ ପାଇଁ ମୋତେ ବହୁତ ହି ଆସିଥିଲା ଯେ ଆମର ମୀନାକାରୀର ଜୁଏଲାରୀ ମ୍ୟାଡ଼ାମ୍ କିଛି ଦେଖାନ୍ତୁ। ତ ସମସ୍ତଙ୍କୁ ପର୍ସନାଲି ପଠାଇ ପାରିନଥିଲି, ତ ସେଥିପାଇଁ ମୁଁ କହିଦେଇଥିଲି ଯେ ମୁଁ ବ୍ଲଗ୍ରେ ଦେଖେଇଦେବି, ଆପଣମାନେ ଦେଖିଦେବେ, କିଛି ସେଟ୍ କରି ପଠାଇବା ପାଇଁ କହିଥିଲେ। ତ ଦେଖୁନିଅନ୍ତୁ, ସେଟ୍ କରି ହିଁ ରଖିଦେଇଛି ମୁଁ। ଆଉ ୟାର ପ୍ରାଇସ୍ ଆସିବ 3200। ତ ଯାହାକୁ ବି ପସନ୍ଦ ଆସିବ ନେଇପାରିବେ। କମ୍ବୋରେ ରହୁଛି ସେଟ୍ ପୁରା, ଇୟରିଙ୍ଗ ରହୁଛି, ସର୍ଟ ନେକଲେସ୍ ରହୁଛି, ବାକି ଲଙ୍ଗ୍ ନେକଲେସ୍ ରହୁଛି। ତ ପ୍ରାଇସ୍ ରହୁଛି 3200। ଯାହାକୁ ବି ପସନ୍ଦ ଆସିବ ଆପଣମାନେ ନେଇପାରିବେ। ମୁଁ ତାକୁ ଭଲ ଭାବରେ ହାତରେ ମଧ୍ୟ ଦେଖାଉଛି, କାରଣ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ହୁଏତ ଆପଣଙ୍କୁ କ'ଣ ଲାଗୁଥିବ, ଠିକ୍ସେ ଦେଖାଯାଉନଥିବ, କିନ୍ତୁ ମୁଁ ହାତରେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ପୁରା ରହିଲେଣି, ସମସ୍ତେ ଜାଣିଥିବେ 1 ଗ୍ରାମ୍ ଗୋଲ୍ଡ ଜୁଏଲାରୀ ମୁଁ ଦେଖାଏ ବୋଲି, କାରଣ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସେ ଏଇଥିପାଇଁ ଯେ ମ୍ୟାଡ଼ାମ୍, ଆପଣ କିଛି ନା କିଛି ବ୍ଲଗ୍ରେ ଦେଖାନ୍ତୁ। ତ ସବୁବେଳେ ସମ୍ଭବ ହେଇପାରେନି, କିନ୍ତୁ ଯେବେ ବି ମୋ ପାଖେ କିଛି ବ୍ଲଗ୍ ମୁଁ କରିନଥାଏ ନା, ତ ମୋତେ ସେବେ ହିଁ ମନେ ପଡ଼ିଯାଏ, ଆରେ ହେ, କଷ୍ଟମର୍ କହିଥିଲେ ଦେଖିବା ପାଇଁ, ତ ମୁଁ ଭୁଲି ଯାଇଛି। କାରଣ ବହୁତ ସାରା କାମରେ କ'ଣ ହୁଏ ନା, ମୁଁ ଭୁଲିଯାଏ। ସେମିତି ନାହିଁ ଯେ ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରଖିବିନି, କିନ୍ତୁ ମେନ୍ ଜିନିଷ ହେଲା ଆପଣମାନେ ଯଦି ଏଇ ଜିନିଷ ମୋତେ ହ୍ୱାଟ୍ସଆପ୍ରେ କହୁଛନ୍ତି, ଫୋନ୍ରେ କହୁଛନ୍ତି, ଯଦି କମେଣ୍ଟ ସେକ୍ସନ୍ରେ କୁହନ୍ତି ନା, ଆହୁରି ବଢ଼ିଆ ଲାଗନ୍ତା, କାରଣ ସମସ୍ତେ ବି ଜାଣିପାରନ୍ତେ, ତ ବହୁତ ହି ବଢ଼ିଆ ଲାଗନ୍ତା। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ହିଁ ଆମେ ଏଠି ଅଛୁ, ନହେଲେ ତ କିଛି ବି ନୁହଁ। ଆମେ ଆପଣମାନଙ୍କ ପାଇଁ ହିଁ ଆମେ ସବୁ। ତ ଦେଖନ୍ତୁ, ଜୁଏଲାରୀକି ମୁଁ ଭଲ ଭାବରେ ତାକୁ ସେଟ୍ କରିକି ବି ଦେଖେଇ ନେଉଛି। ଦେଖନ୍ତୁ, ସେଟ୍ କରି ଦେଖେଇଲେ ଆପଣମାନେ ହୁଏତ ଜାଣିପାରିବେ, ବହୁତ ହି ସୁନ୍ଦର ଲାଗିବ, ଯେହେତୁ ମ୍ୟାରେଜ୍ ସିଜନ୍ ପଳେଇ ଆସିଲାଣି। ତ 3200 ରହିବ ୟାର ପ୍ରାଇସ୍ ରହିବ। ଯେଉଁମାନଙ୍କର ପସନ୍ଦ ଆସିବ ସମସ୍ତେ ନେଇପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି।
ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଗୋଟେ ଜିନିଷ, ସେଇ ସେମ୍ ଜିନିଷ, ସବୁବେଳେ ସେମ୍ ଜିନିଷ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର ନିହାତି ଭାବରେ କରିବେ। ବହୁତ ସାରା କଲ୍ ଆସୁଛି, ବହୁତ ସାରା ମାନେ କଷ୍ଟମର୍ ବି ଆସୁଛନ୍ତି, ତ ଟାଇମ୍ ଟିକେ ଅଭାବ ମୋ ପାଖେ ହେଇଯାଉଛି। ତ ଡେଲି ଡେଲି ଭ୍ଲଗ୍ କ'ଣ ଆଣିବି, ଟେନସନ୍ ଟିକେ ରହୁଛି। ତ ଆପଣମାନଙ୍କ ରିକ୍ୱେଷ୍ଟ ନହେଲେ ମୁଁ ସବୁବେଳେ ଶୁଣିଛି, କିନ୍ତୁ କ'ଣ କରିବି, ମନେ ଧ୍ୟାନରୁ ହିଁ ପଳାଉଛି, ମନେ ହିଁ ରହୁନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।